ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରି ବିଚାର ବିଭାଗ ହାଜତକୁ ପଠାଯାଇଛି। ସେହିପରି ଏହି ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତ ଗଣେଶ ନାୟକଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଧାର ଶୁଝିବାକୁ ଯାଇ ସମର୍ଥ ଅଗ୍ରୱାଲ ଅପହରଣ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଦୀର୍ଘଦିନ ଧରି ସମର୍ଥ ଅଗ୍ରୱାଲଙ୍କ ପରିବାର ସହିତ ସମ୍ପର୍କରେ ରହିଥିଲା। ତେବେ ସମର୍ଥଙ୍କ ବାପା ସୁନୀଲଙ୍କର ବ୍ୟବସାୟରେ ଲାଭ ହୋଇଥିବା ଜାଣି ସେ ସମର୍ଥଙ୍କୁ ଅପହରଣ କରି ତାର ଧାର କର ଶୁଝାଇବା ଲକ୍ଷ୍ୟ ନେଇ ଅପହରଣ କରିଥିବା ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କୁ 3 ଦିନ ରିମାଣ୍ଡରେ ନିଆଯାଇଥିଲା। ଆଜି ରିମାଣ୍ଡ ଶେଷ ଦିନରେ ଦୁଇ ଅଭିଯୁକ୍ତଙ୍କୁ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି।
ପାଗଲ ବୋଲି। କେତେବେଳେ ଘରେ ପହଞ୍ଚିଥିଲେ ତମ?
9 ଭିତରେ।
କାଣା ରାତି? ହଁ, ତାକେ ଯେତେବେଳେ ନେଇଥିଲେ କେନ୍ କଣ୍ଡିସନରେ ଦେଖିଥିଲ ତମେ? ସେ ପିଲାକେ କେନ୍ କଣ୍ଡିସନରେ ଥିଲା ଦେଖିଥିଲ?
ଠିକ୍ ଥିଲା।
ହଁ।
ପିଲା ଠିକ୍ ଥିଲା।
କାଣା କହୁଥିଲା ପିଲା? କିଛି କହୁଥିଲା?
ପିଲା କିଛି ନ କହୁଥିଲା।
ଆଉ ବୋଲେ ତୁମେ କାଣା କହିଲ?
ମୁଁ ବନ୍ଦ କରି ବାନ୍ଧି ଦେଇଥିଲି।
ହଁ।
ତମେ ଶକ୍ ନାଇଁ ହେଲା ମୁଁ
ମୁଁ ବାନ୍ଧିଥିଲା ବେଲେ ତମେ
ମୁଁ ତ କହିଲି ଖୋଲ, ପଚରାମା।
ଏଇଟା ବୁମ୍ ତଳ କରିଦିଅ, ଏଇଠି ଗଗନ।
ବେଲେ କାଁ?
ଚିଲ୍ଲାବା ପାଗଲଟା। ଅସୁବିଧା ହେବା ଆଉ ହେଲେ।
ଓହୋ।
ତମେ କେତେ ବରଷ ହେଲାନ ତାକୁ ଚିହ୍ନୁଛ, ଅମିତକେ ଚିହ୍ନୁଛ?
ତାଙ୍କର ଏ ମିସେସ୍ ଡେଲିଭରି ହେଲା।
ସବୁ ଜାଣିଛନ୍ତି, ଏ କିଡ଼ନାପିଂ କମ୍ ମର୍ଡର କେସ୍ରେ ଏବେ ପର୍ଯ୍ୟନ୍ତ ଦୁଇଟା ଅଭିଯୁକ୍ତ ଅମିତ କୁମାର ଶର୍ମା ଓ ଦିନେଶ ଅଗରୱାଲକୁ ଆମେ ଆରେଷ୍ଟ କରିଥିଲେ। ତାଙ୍କୁ ଆମେ ଗୋଟେ ତାରିଖରେ, 1 ଏପ୍ରିଲରେ 3 ଦିନ ରିମାଣ୍ଡରେ ଆଣିଥିଲେ। ରିମାଣ୍ଡ ସମୟରେ ଆମର ଇନଭେଷ୍ଟିଗେସନ୍ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଆଉ ଗୋଟେ ଲୋକର ରୋଲ୍ ବାହାରିଲା। ସେ ତାଙ୍କର ନାଁ ରହୁଛି ଗଣେଶ ନାୟକ। ସେ ବୁର୍ଲାର ଲୋକ। ତାଙ୍କର ରୋଲ୍ ବାହାରିଛି କି ସେ ଯେ ସମର୍ଥକୁ ରାତିରେ ସେମାନେ ଯେ ବୁର୍ଲା ରଖିଥିଲେ, ତାଙ୍କ ପାଇଁ ଜାଗାର ଆରେଞ୍ଜମେଣ୍ଟ ଆଉ ବ୍ୟବସ୍ଥା କରିବା ପାଇଁ ସେ ଆସିଷ୍ଟାନ୍ସ କରିଛି। ପ୍ଲସ୍ ନେକ୍ସଟ ଡେ ମର୍ଣ୍ଣିଂରେ ତାଙ୍କୁ ଯେତେବେଳେ ପେଟ୍ରୋଲ ସେ କିଣିଛି, ସେ ପେଟ୍ରୋଲ କିଣିବା ବେଳେ ତାଙ୍କର ସ୍କୁଟି ୟୁଜ୍ କରିକି ସେ ପେଟ୍ରୋଲ କିଣିଛି। ତ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛି ଆଉ ତାଙ୍କର ସ୍କୁଟିକୁ ବି ଆମେ ଜବତ କରିଛି। ସେ ଏବେ ଫରୱାର୍ଡ଼ ହେବ।
ସାର୍, ଦ ଏକ୍ଜାକ୍ଟ ମୋଟିଭ ଯୋଉ ଡିସ୍କସନ ହଉଥିଲା ସାର୍, ଯୋଉ ରାନସମ୍ ପାଇଁ ଥିଲା, କେତେ ରାନସମ୍ ପାଇଁ और ସେ କେତେ ଡେପ୍ଟରେ ଥିଲା କି କାଣା ଥିଲା ସାର୍, ତା ଉପରେ?
ମେନ୍ ମୋଟିଭ୍ ଅଛି କି ତାଙ୍କୁ ପଇସାର ଦରକାର ଥିଲା। ଅମିତ କୁମାର ଶର୍ମା ଆଉ ଦିନେଶ ଅଗରୱାଲକୁ ପଇସାର ଦରକାର ଥିଲା। ସୋ ତାଙ୍କର main motive behind this act was extorting money from parents.
Sir, ଆଉ ଗୋଟେ କଥା ଆସୁଛି, Amit Sharma belongs to other community, ଏଥିରେ କିଛି ସତ୍ୟତା ଅଛି କ'ଣ?
ଆମ ପାଖରେ ଆମେ ତାଙ୍କର government ID, voter ID, Aadhaar card check କରିଛି। ତାଙ୍କର ଏକ୍ଜାକ୍ଟ ନାମ ଅଛି ଅମିତ କୁମାର ଶର୍ମା, son of Biswanath Sharma. So we are having no doubt about it.
ଆଜି ଯେତେବେଳେ ତାକୁ ଇଏ କରିବା ପୂର୍ବରୁ, ରିମାଣ୍ଡ ସରିବା ପରେ କୋର୍ଟରେ ପ୍ରଡ୍ୟୁସ୍ କରିବା ପୂର୍ବରୁ ସେ ସୁଇସାଇଡ୍ ଆଟେମ୍ପ୍ଟ ବି କରିଥିଲା କଷ୍ଟଡ଼ିରେ ଥିଲାବେଳେ, ଏମିତି କିଛି କ'ଣ ଖବର?
ତାଙ୍କୁ ସେ ସେଲ୍ଫ ହାର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଛି। ତ ତାଙ୍କୁ ଆମେ ଇମିଡ଼ିଏଟଲି ଆମେ we were all present there. ଆମର ଷ୍ଟାଫ୍ ସବୁ ପ୍ରେଜେଣ୍ଟ ଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଅଟକାଇକି ତାଙ୍କୁ ମେଡ଼ିକାଲ
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।